ସେବା ଆସୋସିଏସନ ତରଫରୁ ଆଜି ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟି ନିକଟରେ ଅନୁଷ୍ଠିତ ପଞ୍ଚାୟତ ତଥା ସହରାଞ୍ଚଳ ନିର୍ବାଚନରେ ଚମତ୍କାର ସଫଳତା ପାଇଁ ତାଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ଅନୁଷ୍ଠିତ ସଭାରେ ଚିଫ୍ ସଚିବ, ଡିଜି ଏବଂ ବରିଷ୍ଠ ଅଧିକାରୀମାନେ ସିଏମ୍ ଷ୍ଟେଟ୍ ସରକାରୀ ସେବା ସଂଗଠନକୁ ଭେଟି ସିଏମ୍ଙ୍କୁ ସ୍ପେକ୍ଟେକୁଲାର ବିଜୟର ଅଭିନନ୍ଦନ ଜଣାଇଛନ୍ତି ଏବଂ ଅଧିକ ପ୍ରତିଶ୍ରୁତି ସହିତ କାର୍ଯ୍ୟ କରିବାକୁ କହିଛନ୍ତି। ରାଜ୍ୟର ପ୍ରଗତି ତଥା ଉନ୍ନତି ବିଷୟରେ ଆଲୋଚନା କରିବା ସହିତ ପୋଲିସ ଡିଜି ଶ୍ରୀ ସୁନୀଲ କୁମାର ବନସଲ, ଏଡିଜି ଶ୍ରୀ ଲଲିତ ଦାସ, ଏଡିଜି ଶ୍ରୀ ଆର.କେ. ଶର୍ମା, ପୋଲିସ କମିଶନର ଶ୍ରୀ ସୁମେନ୍ଦ୍ର ପ୍ରିୟଦର୍ଶୀ ମଧ୍ୟ ଅଭିନନ୍ଦନ ଜଣାଇଛନ୍ତି। କନଷ୍ଟେବଳ ଏବଂ ହାବିଲଦାର ଆସୋସିଏସନ ବିଭାଗର ମୁଖ୍ୟ, ମେଡିକାଲ ସର୍ଭିସ ଆସୋସିଏସନ, ପ୍ରାଣୀ ଚିକିତ୍ସା ସେବାର ମୁଖ୍ୟ, ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ସଂଘ, ଗ୍ରାମ ରୋଜଗାର ସେବା ସଂଗଠନ, ଡ୍ରାଇଭର ଆସୋସିଏସନ ଏବଂ ଚୁକ୍ତିଭିତ୍ତିକ କର୍ମଚାରୀ ସଂଘ ଏବଂ ତା ସହିତ 5Tର ସଚିବ ଭି.କେ. ପାଣ୍ଡିଆନ ଉପସ୍ଥିତ ରହିଥିଲେ।
Bureau report, NNS Odia.